MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି KMBB College of Engineering and Technology, ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି, ଭୁବନେଶ୍ୱର ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ ରହିଛି। ଓକେ, ଭେରିୟସ୍ ଭେକେନ୍ସି ଅଛି, ଆସିଷ୍ଟାଣ୍ଟ ପ୍ରଫେସର ଅଛି, ଆସୋସିଏଟ୍ ପ୍ରଫେସର ଅଛି, Electronics and Communication Engineering and Economics ପାଇଁ ଅଛି। ଆମେ ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ବହୁତ ଇନଫର୍ମେସନ୍ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଚାଲନ୍ତୁ ଜାଣିବା ଡିଟେଲ୍ସ କ'ଣ ରହୁଛି ଆଜିର ରିକ୍ରୁଟମେଣ୍ଟ। ଓକେ, ଡିଟେଲ୍ସ ମୁଁ ଆପଣମାନଙ୍କୁ ରିଡ଼ିଂ କରିଦେଉଛି। ଯାହା ଡାଉଟ୍ ଅଛି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। BB College of Engineering and Technology ଆପଣଙ୍କର ରହୁଛି ଦଳେଇପଟ, ଖୋର୍ଦ୍ଧା, ଭୁବନେଶ୍ୱର। ପିନ୍କୋଡ଼୍ ରହୁଛି 752056 ରହୁଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଯେଉଁ ଜାଣିଥିବେ KMBB college ରହୁଛି ଆମର ଇଞ୍ଜିନିୟରିଂ କଲେଜ, ଆପଣଙ୍କ ସେଇ କଲେଜରେ ରିକ୍ରୁଟମେଣ୍ଟ ଆସିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ। Okay, application for invited for the eligible candidate for the position of, କ'ଣ କ'ଣ ପୋଜିସନ୍ ରହିଛି ଆମେ ଡିଟେଲ୍ ଜାଣିଦେବା। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ରହିଛି, ଆସୋସିଏଟ୍ ପ୍ରଫେସର ପାଇଁ ରହିଛି, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ପାଇଁ ରହିଛି, ଆପଣଙ୍କର ଏଇସବୁ ବ୍ରାଞ୍ଚ ପାଇଁ ଆପଣଙ୍କର ରହିଛି। ଓକେ, ଇଞ୍ଜିନିୟରିଂ ଆଣ୍ଡ ଇକୋନୋମିକ୍ସ ପାଇଁ, ବେସିକ୍ ସାଇନ୍ସ ଆଣ୍ଡ ହ୍ୟୁମାନିଟିସ୍ ଆଉ ଦେଇଛି। ନନ୍ ଟେକ୍ନିକାଲ ଦେଖିବା ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ ରହିଛି ଆଉ ଟେକ୍ନିକାଲ ସିଭିଲ୍ ଇଞ୍ଜିନିୟରିଂ ପାଇଁ ରହିଛି। Okay, the educational qualification for the above position as are per AICTE norms. The interested candidate may apply for the position by submitting their biodata. Okay, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନିଜ ନିଜର ବାୟୋଡାଟା ବା CV ଆପଣମାନେ ସେୟାର କରିପାରିବେ ବା ଆପଣ ସେଣ୍ଡ କଲେ ଆପଣମାନଙ୍କର ଇଣ୍ଟରଭ୍ୟୁ ପାଇଁ ସେ ଡିଟେଲ୍ସ ଆପଣ ଇନଫର୍ମେସନ୍ ଆସିବ। Okay, the application along with biodata shall reach, ଆପଣଙ୍କ ଯେଉଁ ବାୟୋଡାଟା ରହିଛି ବା CV ରହିଛି, ଆପଣମାନେ ନିଜ ନିଜର ଯେଉଁ ଆପଣ ସେଣ୍ଡ କରିପାରିବେ କମ୍ପାନୀ ଇମେଲ୍ ID। ମୁଁ ଡିଟେଲ୍ସ ଆଗକୁ ପ୍ରୋସେସ୍ କହିବି ଆପଣମାନଙ୍କୁ। Okay, the office of the principal, KMBB College of Engineering and Technology, Daleiput, Khordha 752056 ତ ରହୁଛି ଏଇଟା ତାଙ୍କର ପିନ୍କୋଡ଼୍ ନମ୍ବରଟା। ଓର ଇମେଲ୍ ଆଡ୍ରେସ୍ ରହିଛି principal@kmbb.inରେ ରହିଛି। ଏ ଇମେଲ୍ ID ଯେଉଁ ରହିଛି, ଏଇ ଇମେଲ୍ ଆଇଡ଼ିଟା ଆପଣମାନେ ଦେଖିପାରୁଥିବେ ରହିଛି ଯେ ଇମେଲ୍ ଆଇଡ଼ିଟି। ଓକେ, ଏଇଟା ଯେଉଁ principal@kmbb.in ଯେଉଁ ରହିଛି, ଏଇ ଇମେଲ୍ ଆଇଡ଼ିରେ ଆପଣମାନଙ୍କ ନିଜ ନିଜର ଯେଉଁ CV ରହିଛି, କରିଜ୍ୟୁମ୍ ଭାଇଟ୍ ଯାହାକୁ ଆମେ କହିପାରିବା। ଓକେ, ନିଜ ନିଜ CV ରହିଛି ଆପଣମାନେ ସେଣ୍ଡ କରିପାରିବେ। ଓକେ, ନିଜ ନିଜର ଯେଉଁ CV ରହିଛି ଆପଣମାନେ ସେଣ୍ଡ କରିପାରିବେ, ଆପଣମାନେ ସେଣ୍ଡ କରିପାରିବେ ନିଜ ନିଜର CV। Okay, ନିଜର CV ବା ଆପଣମାନଙ୍କ ନିଜ ନିଜର ରିଜ୍ୟୁମ୍। ଓକେ, ଯେଉଁ ବିଫୋର୍ ରହିଛି ଆପଣମାନଙ୍କର 12/1/2026, ମାନେ ଆପଣଙ୍କର 12/1/2026 4ଟା PM ପର୍ଯ୍ୟନ୍ତ ଆପଣଙ୍କର ରହିଛି ଡେଟ୍। ଓକେ, ଆପଣମାନଙ୍କର 12 ତାରିଖ 1 ମାସ ଜାନୁଆରୀ ମାସ 2026 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି ଆପଣଙ୍କର। ସାଲେରୀ ଯଦି ଦେଖିବା ଆପଣଙ୍କର ନେଗୋସିଏବଲ୍ ରହିଛି, ମାନେ ଆପଣଙ୍କର ଯେଉଁ ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଆପଣମାନଙ୍କର ଇଣ୍ଟରଭ୍ୟୁରେ ଆପଣମାନଙ୍କ ଡିସାଇଡ଼୍ ପରଫର୍ମାନ୍ସ ବା ଆପଣଙ୍କର ଏକ୍ସପିରିଏନ୍ସ ଡିସାଇଡ଼୍ କରାହେବ, କେମିତି କ'ଣ ରହିଛି ତାକୁ ଆଫ୍ଟରରେ ଆପଣଙ୍କୁ ଡିସାଇଡ଼୍ କରିବେ salary. Okay, higher authority, higher pay be given to the decide candidate. Okay, ଆପଣ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଉଛନ୍ତି ଆପଣମାନଙ୍କୁ ସିଲେକ୍ସନ୍ କରାଯିବ ସର୍ଟ ଲିଷ୍ଟେଡ଼ କରିକି। ଓକେ, ରିଜ୍ୟୁମ୍ରେ ଆପଣମାନଙ୍କର ଇନଫର୍ମେସନ୍ ଆସିବ, ଆପଣଙ୍କ କଲ୍ ଆସିବ। ଓକେ, ଆଉ ଏଇଟା ରହିଲା ଆପଣଙ୍କ ପ୍ରିନ୍ସିପାଲ୍। ଏଇଟା KMBB college ତରଫରୁ, ଇଞ୍ଜିନିୟରିଂ କଲେଜ ଯେଉଁଟା ଆପଣଙ୍କର ଖୋର୍ଦ୍ଧାରେ ରହିଛି, ଦଳେଇପଟରେ ଆପଣଙ୍କର ଭୁବନେଶ୍ୱର ଆପଣମାନଙ୍କ ରିକ୍ରୁଟମେଣ୍ଟ ରହିଛି। ଭେରିୟସ୍ ଭେକେନ୍ସି ଅଛି ଟେକ୍ନିକାଲ ବା ନନ୍ ଟେକ୍ନିକାଲ ପିଲାମାନଙ୍କ ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ। ଏକ୍ସପିରିଏନ୍ସ ଥିଲେ ବି ଆପ୍ଲାଏ କରିପାରିବେ। ଯଦି ଆପଣ ବେଟର୍ ଅଫ୍ ଏକ୍ସପିରିଏନ୍ସ ଅଛି ଆପ୍ଲାଏ କରନ୍ତୁ। ଯଦି ଆପଣ ଫ୍ରେସର କ୍ୟାଣ୍ଡିଡେଟ୍ ବି ଅଛନ୍ତି, ଆପଣମାନେ ଅଦର ପୋଷ୍ଟ ପାଇଁ ବି ଆପ୍ଲାଏ କରିପାରିବେ, both male and female. Okay, salary ଯଦି ଦେଖିବେ ଆପଣମାନଙ୍କ ନେଗୋସିଏବଲ୍ ଅଛି, କିନ୍ତୁ ଆପଣମାନଙ୍କ ବହୁତ ବଡ଼ ସାଲେରୀ ରହିବ, ଯେହେତୁ ଆପଣଙ୍କର ଗୋଟେ ଖୋର୍ଦ୍ଧାରେ ଗୋଟେ ଆପଣଙ୍କର ଭଲ କଲେଜ ରହୁଛି KMBB college. ଆପଣମାନେ ପ୍ଲିଜ୍ ଆପ୍ଲାଏ କରନ୍ତୁ, ବିଗ୍ ଅପରଚ୍ୟୁନିଟି ରହୁଛି। ଆପଣମାନେ ଯେଉଁମାନେ ଆପଣ ଜବ୍ ସର୍ଚିଂରେ ଅଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। MJ information Odia, ଯିଏକି ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଦେଇଥାଏ। MJ information ଓଡ଼ିଆରେ ଆପଣମାନଙ୍କୁ ସମସ୍ତ ତଥ୍ୟ ବା ବିବରଣୀ ଓଡ଼ିଆରେ ଆମେ ପ୍ରକାଶ କରିଥାଉ। MJ information ଓଡ଼ିଆକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଆଶା କରୁଛି ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଦେଇଥିବି ବୋଲି ମୋର ଆଶା। ଆଜିର ରିକ୍ରୁଟମେଣ୍ଟ ଥିଲା KMBB engineering college. ଆଗକୁ ଆପଣମାନେ ବହୁତ ରିକ୍ରୁଟମେଣ୍ଟ ମଧ୍ୟ ପାଇପାରିବେ ଆମ ଚ୍ୟାନେଲରେ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଆଉ ଏଇ ନୋଟିଫିକେସନ୍ଟା ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଦେଉଛି। ଆମ ଟେଲିଗ୍ରାମ ଚ୍ୟାନେଲ ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଦୁଇଟା ଯାକ ଗ୍ରୁପ୍ର ଆମର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ ବକ୍ସରେ, ଆପଣମାନେ ଜଏନ୍ କରିପାରିବେ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ବା ଆମ ଟେଲିଗ୍ରାମ ଗ୍ରୁପ୍ରେ। ଟେଲିଗ୍ରାମରେ ଏଇ ନୋଟିଫିକେସନ୍ଟା ଆପଣମାନଙ୍କୁ ପୋଷ୍ଟ କରିଦେଉଛି। ଆମ ଟେଲିଗ୍ରାମ ଗ୍ରୁପ୍ରେ ଆମର ଯେଉଁ ଜବ୍ ସବୁ ପୋଷ୍ଟ ହୋଇଥାଏ, ତାର ଟେଲି ନୋଟିଫିକେସନ୍ ଆମର ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ ହୋଇଥାଏ। ଓକେ, ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.